ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାତିସଂଘରେ ପୁଣି ପାକିସ୍ତାନର ଧଜିଆ ଉଡ଼ାଇଲା ଭାରତ। ଇମ୍ରାନଙ୍କ ପରମାଣୁ ଯୁଦ୍ଧ ଧମକକୁ ମଧ୍ୟଯୁଗୀୟ ମାନସିକତା କହି ହମଲା। 50 ମିନିଟ୍ର ଘୃଣିତ ଭାଷଣକୁ 5 ମିନିଟ୍ରେ ଧ୍ୱସ୍ତ କରି ଚର୍ଚ୍ଚାରେ ବିଦିଶା ମୈତ୍ର। ରୀତା ସାହୁ ବିଜେଡିର ବିଜେପୁର ପ୍ରାର୍ଥୀ, ନାଁ ଘୋଷଣା କଲେ ନବୀନ। ଆସନ୍ତାକାଲି ଜଣାପଡ଼ିବ କିଏ ହେବେ ବିଜେପି ଯୋଦ୍ଧା। ତେଣେ ଦିଲ୍ଲୀପ ପଣ୍ଡାଙ୍କୁ କଂଗ୍ରେସ ମଇଦାନକୁ ଓହ୍ଲାଇବା ପରେ ଖପ୍ପା ରିପୁନାଥ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ପ୍ରୟାସ। କର୍ମଚାରୀ ପିନ୍ଧିବେ ରଙ୍ଗୀନ ବ୍ୟାଣ୍ଡ। ପରିସରରୁ ହଟିବ ଚାଳି ଝୁମ୍ପୁଡ଼ି। ପରିବହନ ମନ୍ତ୍ରୀ କହିଲେ, ଅକ୍ଟୋବର ଶେଷ ସୁଦ୍ଧା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଆକ୍ସନ। ଜେଲ୍ ଗଲା ଜୁନାଗଡ଼ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଖଳନାୟକ ଡ୍ରାଇଭର ଲଳିନ୍ଦ୍ର ଶବର। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ବାନ୍ଧିଲା ପୋଲିସ। ଲଳିନ୍ଦ୍ରଙ୍କୁ ମିଶାଇ ଗିରଫଦାରୀ ସଂଖ୍ୟା 10। ଅସ୍ୱାଭାବିକ ହେଉଛି ପାଣିପାଗ। ସେପ୍ଟେମ୍ବର ଶେଷରେ ବି ସକ୍ରିୟ ମୌସୁମୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି। ଆଇଏମ୍ଡିର ଅନୁମାନ, ଏବର୍ଷ ବିଳମ୍ବ ବାହୁଡ଼ା। ଗୋଳାବନ୍ଧ ଆର୍ମି ଏଡି କଲେଜରେ ଦୀକ୍ଷାନ୍ତ ସମାରୋହ। ସ୍ଥଳସେନାର ଏୟାର ଡିଫେନ୍ସ କୋରକୁ ପ୍ରେସିଡେଣ୍ଟସ୍ କଲର୍ସ ପ୍ରଦାନ କଲେ ରାଷ୍ଟ୍ରପତି। ରାଜଭବନରେ ସ୍ୱଳ୍ପ ରହଣି ପରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ମହାନଦୀ ଜଳବିବାଦର ସମାଧାନ ଲାଗି କ୍ଷେତ୍ର ବୁଲିବେ ଉଭୟ ରାଜ୍ୟର ବୈଷୟିକ ଟିମ୍। ଶୁଣାଣି ବେଳେ ମହାନଦୀ ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ, ଡିସେମ୍ବର 2 ସୁଦ୍ଧା ଆସେସର ନିଯୁକ୍ତି ପାଇଁ ଦିନ ଧାର୍ଯ୍ୟ। ଏବଂ ନୌସେନାର ତାକତ ବଢ଼ାଇବ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ ଉତ୍ସବରେ ସାମିଲ ହୋଇ ଶତ୍ରୁକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଗୁପ୍ତଚର ଯୁଦ୍ଧପୋତ ନୀଳଗିରିର ବି ହେଲା ଲୋକାର୍ପଣ। ଏବେ ସମ୍ପୂର୍ଣ୍ଣ ଖବର। ଜାତିସଂଘରେ ଯୁଦ୍ଧଖୋର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭାରତର କଡ଼ା ଜବାବ। ପାକିସ୍ତାନର ପରମାଣୁ ଯୁଦ୍ଧ ଧମକର ଜବାବ ରଖି ଜାତିସଂଘରେ ଭାରତର ପ୍ରଥମ ସଚିବ ବିଦିଶା ମୈତ୍ର ଇମ୍ରାନଙ୍କ ଧଜିଆ ଉଡ଼ାଇଛନ୍ତି। ଇମ୍ରାନଙ୍କ ମନ୍ତବ୍ୟକୁ ମଧ୍ୟଯୁଗୀୟ ମାନସିକତା, ହେଟ୍ ସ୍ପିଚ୍ ଓ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ଦିଷ୍ଟ କହି ତଥ୍ୟପୂର୍ଣ୍ଣ ହମଲା କରିଛନ୍ତି ବିଦିଶା। ତା ସହ ଆତଙ୍କୀ ଫ୍ୟାକ୍ଟ୍ରି ଖୋଲିଥିବା ପାକିସ୍ତାନକୁ ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି, ଯାହାକୁ ନା ଇମ୍ରାନ ଖଣ୍ଡନ କରିପାରିବେ ନା ଗାଲୁ ମାରିପାରିବେ।
ଜାତିସଂଘରେ ଇମ୍ରାନଙ୍କ ବାଚାଳାମି, ପୁଣି ପରମାଣୁ ଯୁଦ୍ଧର ଫମ୍ପା ଧମକ।
When a nuclear armed country fights to the end, it will have consequences far beyond the borders. It will have consequences for the world, which is why I repeat, I'm here.
Divisiveness at the United Nations.
Bharat ଖୋଲିଲା ପାକିସ୍ତାନର ମୁଖା। ଜାତିସଂଘରେ ଉଡ଼ିଲା ଇମ୍ରାନଙ୍କ ଧଜିଆ।
Prime Minister Imran Khan's threat of unleashing nuclear devastation qualifies as brinksmanship, not statesmanship.
ଯୁଦ୍ଧଖୋର ଇମ୍ରାନଙ୍କ ଡାହା ମିଛକୁ ମାତ୍ର କେଇ ଘଣ୍ଟାରେ ପଦାରେ ପକାଇଦେଲା ଭାରତ। କଡ଼ା ଜବାବ। କାଲି ଯେଉଁ ୟୁଏନ୍ ଜେନେରାଲ ଆସେମ୍ବଲିରେ ଭାରତ ବିରୋଧରେ ବିଷ ଓଗାଳିବା ସହ ପରମାଣୁ ଯୁଦ୍ଧର ଫମ୍ପା ଧମକ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ, ଆଜି ସେଇ ପ୍ଲାଟଫର୍ମରେ ପାକିସ୍ତାନର ବିଷ ଦାନ୍ତ ଝଡ଼େଇ ଦେଇଛି Bharat.
Prime Minister Imran Khan's threat of unleashing nuclear devastation qualifies as brinksmanship.
ବିଶ୍ୱ ସମୁଦାୟ ଆଗରେ Pakistan ଓ ଇମ୍ରାନଙ୍କ ମୁଖା ଖୋଲିଛନ୍ତି ୟୁଏନ୍ରେ ଭାରତର ସର୍ବକନିଷ୍ଠ ଅଧିକାରୀ Bidisha Maitra.
This is a country that has shrunk the size of its minority community from 23%
କାଶ୍ମୀରରେ ଭାରତ ମାନବାଧିକାର ଉଲ୍ଲଂଘନର ମିଛ ଅଭିଯୋଗ ଓ 50 ମିନିଟ୍ର ଘୃଣାର ଭାଷଣକୁ ମାତ୍ର 5 ମିନିଟ୍ରେ 5ଟି ପ୍ରମୁଖ ପ୍ରଶ୍ନରେ ଧ୍ୱସ୍ତ କରିଛନ୍ତି ବିଦିଶା।
Is trophy hunting
Bidisha ସିଧା ପ୍ରଶ୍ନ କରିଥିଲେ, ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି ଖୋଲିଥିବା ପାକ୍ ମାଟିରେ ଜାତିସଂଘ ତାଲିକାରେ ଥିବା 130 ଆତଙ୍କବାଦୀ ଓ 25ଟି ଆତଙ୍କୀ ସଂଗଠନ ରହିଛି ନା ନାହିଁ? ପ୍ରତିବନ୍ଧିତ ଆତଙ୍କବାଦୀଙ୍କୁ ପାକିସ୍ତାନ ପେନ୍ସନ ଦେବା ସତ ନା ମିଛ? ଟେରର ଫଣ୍ଡିଂ କାରବାର ଯୋଗୁଁ ନ୍ୟୁୟର୍କରେ ପାକିସ୍ତାନର ହବିବ ବ୍ୟାଙ୍କ ବନ୍ଦ ହୋଇଛି କି ନାହିଁ? ମନି ଲଣ୍ଡରିଂକୁ ପ୍ରଶ୍ରୟ ଦେଇ ପାକିସ୍ତାନ ଏଫ୍ଏଟିଏଫ୍ର 27ଟି ନିୟମରୁ 20ଟି ନିୟମର ଉଲ୍ଲଂଘନ କରିଛି ନା ନାହିଁ?
Is trophy hunting endangered mountain goat
1947ରେ ପାକିସ୍ତାନର 23 ପ୍ରତିଶତରେ ଥିବା ସଂଖ୍ୟାଲଘୁଙ୍କ ସଂଖ୍ୟା ଏବେ 3 ପ୍ରତିଶତକୁ ଖସି ଆସିବାର ତଥ୍ୟ ରଖି ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଜବରଦସ୍ତି ଧର୍ମାନ୍ତରୀକରଣ ହେଉଛି ନା ନାହିଁ?
Prime
ଏପରିକି ଭଦ୍ରଲୋକଙ୍କ ଖେଳ ଖେଳି ସାରିଥିବା ଇମ୍ରାନ ଏବେ ହେଟ୍ ସ୍ପିଚ୍ ବା ଘୃଣାର ଭାଷଣ ଦେଇ ଆତଙ୍କବାଦର ମଞ୍ଜି ବୁଣୁଥିବା କହିଛନ୍ତି।
Can Pakistan confirm the fact that it is home to 130 UN designated terrorists and 25 terrorist entities listed by the UN as of today?
ତେବେ ଇମ୍ରାନଙ୍କ ଭାଷଣ ପରେ ଭାରତର ଏଭଳି ଜବାବ ଅନ୍ତର୍ଜାତୀୟ ସ୍ତରରେ ପୁଣି ପାକିସ୍ତାନର ମୁଖା ଖୋଲି ଦେଇଥିବା କହିଛନ୍ତି କୂଟନୀତି ବିଶାରଦ।
ସବୁ ରାଷ୍ଟ୍ର ଜାଣନ୍ତି ଯେ ଆତଙ୍କବାଦର ଉତ୍ସ ହେଉଛି ପାକିସ୍ତାନ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନର ଭାରତ ନୀତି କିମ୍ବା ବିଦେଶ ନୀତି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ନୁହେଁ, ତାହା ସାମରିକ ବାହିନୀ, ପାକିସ୍ତାନର ସାମରିକ ବାହିନୀ ଓ ଆଇଏସ୍ଆଇକୁ ପରିଚାଳିତ।
From the ideology of hate.
Bureau report, ଓଟିଭି।
I thank you, Mr. President.
ପରବର୍ତ୍ତୀ ଖବରକୁ ଆସିବା। ଆରଟିଓକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବାକୁ ପ୍ରୟାସ। ଏଣିକି ଆଞ୍ଚଳିକ ପରିବହନ ଅଫିସରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ତଥା ଘରୋଇ ସେବା ଯୋଗାଣକାରୀ ସଂସ୍ଥାର କର୍ମଚାରୀ ପରିଚୟପତ୍ର ଧାରଣ ସହ ଭିନ୍ନ ଭିନ୍ନ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ। ସରକାରୀ କର୍ମଚାରୀ ନୀଳ, ସର୍ଭିସ ପ୍ରୋଭାଇଡର ସବୁଜ ଓ ସ୍ମାର୍ଟ ଚିପ୍ ଲିମିଟେଡ୍ କର୍ମଚାରୀମାନେ ପିନ୍ଧିବେ ହଳଦିଆ ରଙ୍ଗର ବ୍ୟାଣ୍ଡ। ଏହାସହ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ ପରିଚୟପତ୍ର। ରାଜ୍ୟର ସମସ୍ତ ଆରଟିଓ ଅଧିକାରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ଏନେଇ ଚିଠି କରାଯାଇଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଆରଟିଓରେ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଆଜି ରାୟଗଡ଼ା ଆରଟିଓର 2 ଜଣ କିରାଣୀଙ୍କ ସହ 8 ଦଲାଲଙ୍କୁ ଗିରଫ କରାଯାଇଛି। ଏହା ବାଦ ସାରା ରାଜ୍ୟରେ ଆଜି 22 ଜଣ ଆରଟିଓ ଦଲାଲ ଓ 9 ଜଣ ମେଡିକାଲ ଦଲାଲଙ୍କୁ ଗିରଫ କରାଯାଇଛି।
ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି। ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ। ଆମେ ଭାବୁଛୁ ମ୍ୟାକ୍ସିମମ୍ ଅକ୍ଟୋବର ଭିତରେ ହେଇଯିବ।
ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲାରେ ବନ୍ଧା ହେଲା ମୁଖ୍ୟ ଖଳନାୟକ ତଥା ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଲଳିନ୍ଦ୍ରଙ୍କୁ ଗିରଫ କରିଥିଲା କଳାହାଣ୍ଡି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଲଳିନ୍ଦ୍ରକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତକାଲି କିଛି ଗଣମାଧ୍ୟମକୁ ବୟାନ ଦେଇ ଡ୍ରାଇଭର ଲଳିନ୍ଦ୍ର ଶବରକୁ ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିଥିଲେ। ଯଦି ଲଳିନ୍ଦ୍ରକୁ ଛାଡ଼ି ଦିଆଯାଏ ତେବେ ସେ ଆତ୍ମହତ୍ୟା କରିବେ ବୋଲି ବି ଧମକ ଦେଇଥିଲେ। ଏହାପରେ ପୋଲିସ ଆଜି ପୀଡ଼ିତାଙ୍କ ସାନି ବୟାନ ରେକର୍ଡ କରିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଆଗରେ 164 ଧାରାରେ ମଧ୍ୟ ସାନି ବୟାନ ରେକର୍ଡ ହୋଇଥିଲା, ଯେଉଁଥିରେ ଲଳିନ୍ଦ୍ରଙ୍କ ନାଁ ନେଇଥିଲେ ପୀଡ଼ିତା। ସେହି ବୟାନକୁ ଆଧାର କରି ଲଳିନ୍ଦ୍ରଙ୍କୁ ଗିରଫ କରିଥିଲା ପୋଲିସ। ଲଳିନ୍ଦ୍ରଙ୍କୁ ମିଶାଇ ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 10ରେ ପହଞ୍ଚିଛି।
ତାଙ୍କ ମାନସିକ ସ୍ଥିତି ଭଲ ନଥିବା ଯୋଗୁଁ ସେ କହିପାରିନଥିଲା। ତେବେ ଟିକେ ସାହସ କରିକିରି ଏବେ ସେ ଭାବିକିରି ସାହସ କରିକିରି କହିଦେଇଛି। That is the reason she said.
Rita Sahu ହେଲେ ବିଜେଡିର ବିଜେପୁର ପ୍ରାର୍ଥୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ଲଢ଼େଇ ପାଇଁ ଆଜି ରୀତାଙ୍କ ନାଁ ଘୋଷଣା କରିଛନ୍ତି। ପୂର୍ବରୁ କଂଗ୍ରେସ ଏଠି ଦିଲ୍ଲୀପ ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି। ତେବେ କଂଗ୍ରେସର ପୂର୍ବଥରର ପ୍ରାର୍ଥୀ ରିପୁନାଥ ସେଠ ଏଥର ପ୍ରଚାରରେ ସାମିଲ ହେବେନି ବୋଲି କହିବା ସହ ଏଆଇସିସି ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ବିଜେପି କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ବି ରାଜନୈତିକ କାଦୁଅ ଫିଙ୍ଗା ପର୍ବ ଆରମ୍ଭ ହୋଇଯାଇଛି।
Srimati Rita Sahu will be the Biju Janata Dal candidate for the Bijepur election.
Bijepur ଉପନିର୍ବାଚନରେ ବିଜେଡିର ଯୋଦ୍ଧା ଭାବେ ପୁଣି ମଇଦାନକୁ ଓହ୍ଲାଇବେ ରୀତା ସାହୁ। ପୂର୍ବରୁ ପତି ସୁବଳ ସାହୁଙ୍କ ମୃତ୍ୟୁ ପରେ 2018 ଫେବୃଆରୀ ଉପନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ବିଧାୟକ ହୋଇଥିଲେ ରୀତା। ତେବେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ଥିଲା ଓ ଏହା ଦୂର ହୋଇଯାଇଛି ବୋଲି କହିଛନ୍ତି ରୀତା। ବିଜେପୁର ପାଇଁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଏବେ ଅପେକ୍ଷା ବିଜେପି ସନତ ଗଡ଼ତିଆଙ୍କ ଉପରେ ପୁଣି ଭରସା କରିବ କି ଆଉ କାହାକୁ ମଇଦାନକୁ ଛାଡ଼ିବ। ଆସନ୍ତାକାଲି ଦିଲ୍ଲୀରେ ଦଳର ସଂସଦୀୟ ବୋର୍ଡ ବୈଠକରେ ପ୍ରାର୍ଥୀ ଚୟନ ନିଷ୍ପତ୍ତି ହେବ।
ମୋର ସ୍ୱାମୀଙ୍କର ଲୋକପ୍ରିୟତା, ତାଙ୍କର ଭାଇଚାରା ଏବେ ମଧ୍ୟ ଅକ୍ଷୁଣ୍ଣ ଅଛି। ସେଇ ଭାଇଚାରା ଏବେ ମଧ୍ୟ ଲୋକମାନେ ମୋର ଉପରେ ରଖିଛନ୍ତି। ଆଉ ଆମର ବିଜେଡ଼ି ଏବେ ଆହୁରି ବେଶୀ ସୁଦୃଢ଼ ହେଇଛି, ଆହୁରି ଅଧିକ ଭୋଟ ଆମେ ନିଶ୍ଚିତ ଭାବରେ ବିଜୟ କରିବୁ।
ତେବେ ନିର୍ବାଚନ ପୂର୍ବରୁ ବିଜେପୁର ରାଜନୀତିରେ ପୁଣି ପଶିଛି ରାଜନୈତିକ ହିଂସା। ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କ ଉପରେ ଆକ୍ରମଣକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି ଦଳ। ଗତ ନିର୍ବାଚନ ବେଳେ ମନୋରଞ୍ଜନଙ୍କ ଘର ଉପରକୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ହିଂସାକୁ ନେଇ ତିନି ପ୍ରମୁଖ ଦଳ ପରସ୍ପରକୁ ଦାୟୀ କରିଛନ୍ତି।
ଇଏ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ହେଇନାହିଁ, କିନ୍ତୁ ହିଂସାକାଣ୍ଡ ଆରମ୍ଭ ହେଇଗଲାଣି। ଗୋଟେ ଭୟର ଆତଙ୍କର ବାତାବରଣ ସୃଷ୍ଟି କରି ନିର୍ବାଚନ ବୈତରଣୀ ପାରିବା ଇଏ ହେଉଛି ଅୟମାରମ୍ଭ।
ହଏ ନବୀନ ବାବୁ, ଏତେ କାହିଁ ଭୟଭୀତ? ତେମେ କ'ଣ ବାଡ଼ିଆ ବାଡ଼ି ଆରମ୍ଭ କଲେ ବିଜେପି ଲୋକଙ୍କୁ? କଂଗ୍ରେସ ଦିହରେ ହାତ ମାରିଲେ ସାଂଘାତିକ ପରିସ୍ଥିତି ହେବ ନବୀନ ବାବୁ।
ଏ ସମୟରେ ଯେଉଁ ହିଂସା ମଧ୍ୟ ହେବ ସେଟାକୁ ନିର୍ବାଚନୀ ହିଂସା ବୋଲି କହିବେ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି। ତେଣୁ ସେଟା କ'ଣ ପାଇଁ ହେଇଛି, କାଣା ହେଇଛି, ସେଟା ତଦନ୍ତରୁ ହିଁ ଜଣାପଡ଼ିବ ଯେ ସେ ଘଟଣାଟା କ'ଣ।
ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବି କଂଗ୍ରେସ ପାଇଁ ଅଡୁଆ ବଢୁଛି। ଗୋଟିଏ ପଟେ ଲଢ଼ିବା ପାଇଁ ଅର୍ଥ ଅଭାବ ଦର୍ଶାଇ ଦଳ ପାଣ୍ଠି ସଂଗ୍ରହ କରୁଥିବା ବେଳେ ଅନ୍ୟପଟେ ଗତ ନିର୍ବାଚନରେ ଦଳର ପ୍ରାର୍ଥୀ ହୋଇଥିବା ରିପୁନାଥ ସେଠ ଏଆଇସିସି ଉପରେ ଅସନ୍ତୋଷ ଝାଡ଼ି ନିର୍ବାଚନ ବେଳେ ବିଜେପୁରରେ ରହିବେ ନାହିଁ ବୋଲି କହିଛନ୍ତି।
ଇ କମିଟି ଫମିଟି ଏଇଟା ସବୁ ଡ୍ରାମା। ମୋତେ ଯେହେତୁ କୌଣସି ଦାୟିତ୍ୱ ନାହିଁ ଦେଇ, ମୁଇଁ କାହିଁ ନାଇଁ ରହେମି? କିଛି ନାହିଁ, ଘରେ ଆରାମସେ ବସମା। ମୁଇଁ ଏରିଆରେ ନାଇଁ ରହ, ମୁଇଁ ପଲେଇ ଯିମି ବାହାରକେ।
ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି। ନବୀନ ବାବୁ କେତେ ଦିନ ବିଜେପୁରବାସୀଙ୍କୁ ପ୍ରତାରିତ କରିବେ, ସେଟା ଲୋକମାନେ ବିଚାର କରିବେ।
ସେପଟେ ଉପନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ସହ ସାରିବାକୁ ତତ୍ପର ହୋଇଛି ପୋଲିସ ପ୍ରଶାସନ। ଏନେଇ ଆଜି ପଡ଼ୋଶୀ ଛତିଶଗଡ଼ର ମହାସମୁନ୍ଦ ଓ ରାୟଗଡ଼ ଏସ୍ପି ତଥା ସିଆର୍ପିଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଏବଂ ବରଗଡ଼, ବଲାଙ୍ଗୀର ଓ ସମ୍ବଲପୁରର ଏସ୍ପି। ନିର୍ବାଚନ ସମୟରେ ପଡ଼ୋଶୀ ରାଜ୍ୟରୁ କିପରି ମଦ, ଟଙ୍କା ଓ ମାରଣାସ୍ତ୍ର ନ ଆସିବ ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପ୍ଟେମ୍ବର ସରିବାକୁ ଆଉ ଦିନ ଦୁଇଟା ବାକି। ଏ ସମୟରେ ପ୍ରାକ୍ ଶୀତର ଆଗମନ ହେବା କଥା, ହେଲେ ଏଯାଏଁ ମୌସୁମୀ ଫେରିବାର କୌଣସି ଲକ୍ଷଣ ପ୍ରକାଶ ପାଉନି। ଏପରି ସ୍ଥିତିରେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ଆହୁରି ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଣେ ଲେଉଟାଣି ସମୟରେ ମୌସୁମୀ ଅଧିକ ସକ୍ରିୟ ରହୁଥିବାରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ସହ ସୃଷ୍ଟି ହେଉଛି ଜଳପ୍ରଳୟ।
ମୌସୁମୀ ଫେରିବାକୁ ହୋଇପାରେ ଆହୁରି ବିଳମ୍ବ। ସ୍ୱାଭାବିକ ସମୟଠାରୁ ଏଥର ଡେରିରେ ପ୍ରତ୍ୟାବର୍ତ୍ତନ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଋତୁ ସରିବାକୁ ବସିଥିବା ବେଳେ ଏବେ ବି ଦେଶର ବିଭିନ୍ନ ପ୍ରାନ୍ତରରେ ବର୍ଷାର ପ୍ରକୋପ ଥମୁନାହିଁ। ସେଥିପାଇଁ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସାଧାରଣତଃ ସେପ୍ଟେମ୍ବର 1 ସୁଦ୍ଧା ଉତ୍ତର ପଶ୍ଚିମ ରାଜସ୍ଥାନରୁ ମୌସୁମୀର ଫେରିବା ଆରମ୍ଭ ହୋଇଥାଏ। ପରେ ଦେଶର ଅନ୍ୟାନ୍ୟ ଭାଗରୁ ଏହା ଧୀରେ ଧୀରେ ଅପସରିଯାଏ। ଏ ବର୍ଷ କିନ୍ତୁ ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ବି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ନେଇ କୌଣସି ସମ୍ଭାବନା ନଥିବା କହିଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ।
ସାଧାରଣତଃ 1 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ରାଜସ୍ଥାନରୁ ମନସୁନର ୱିଡ୍ରାଲ୍ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ୱିଡ୍ରାଲ୍ ଆରମ୍ଭ ହୋଇନାହିଁ। ଏପରିକି ପ୍ରଥମ ସପ୍ତାହ ଅକ୍ଟୋବରରେ ମଧ୍ୟ ମନସୁନ ୱିଡ୍ରାଲ୍ ଆରମ୍ଭ ହୋଇନପାରେ। ବହୁ ବର୍ଷ ପରେ ଏଥର ବହୁତ ଡେରିରେ ମନସୁନ ୱିଡ୍ରାଲ୍ ଆରମ୍ଭ ହେବାର ସମ୍ଭାବନା ରହିଛି।
ଏ ବର୍ଷର ବର୍ଷା ପରିସଂଖ୍ୟାନ ଅନୁସାରେ ମୌସୁମୀ ଆଗମନ ପରେ ଜୁନ୍, ଜୁଲାଇ, ଅଗଷ୍ଟରେ ଦେଶର ବିଭିନ୍ନ ଭାଗରେ ବର୍ଷା ହୋଇଥିଲେ ବି ତାହା ସ୍ୱଳ୍ପ ବୃଷ୍ଟିପାତରେ ସୀମିତ ଥିଲା। ହେଲେ ସେପ୍ଟେମ୍ବରରେ ସକ୍ରିୟ ହୋଇଥିଲା ମୌସୁମୀ। ଏହି ସମୟରେ ଓଡ଼ିଶାରେ 39% ଅଧିକ ବର୍ଷା ହୋଇଥିବା ବେଳେ ପୂରା ଦେଶରେ 35% ଅଧିକ ବର୍ଷା ରେକର୍ଡ କରାଯାଇଛି। ଲେଉଟାଣି ସମୟରେ ମୌସୁମୀ ଅଧିକ ସକ୍ରିୟ କାରଣରୁ ଓଡ଼ିଶା ସମେତ ମହାରାଷ୍ଟ୍ର, ଆସାମ, ଗୁଜୁରାଟ, ହିମାଚଳ ପ୍ରଦେଶ ସହ ଆଉ କିଛି ରାଜ୍ୟରେ ବାରମ୍ବାର ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଏଣେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ରାଜ୍ୟରେ ଏବେ ବି ବେଶ୍ ସକ୍ରିୟ ରହିଛି ମୌସୁମୀ।
विड्रॉ तो हमारा नॉर्मल डेट 10th को होता है, बट अभी 10th तक तो रहेगा ही अभी जो लग रहा है, क्योंकि अभी हमारा वेस्टर्न ये इंडिया में एक लो प्रेशर एरिया है, हाँ, उसमें आज लो प्रेशर एरिया फॉर्मेशन हुआ है गुजरात का पास।
ସାଧାରଣତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଥାଏ ମୌସୁମୀ ବାୟୁ। ହେଲେ ଏ ବର୍ଷ ଏ ପ୍ରକ୍ରିୟା ବିଳମ୍ବ ସମ୍ଭାବନା ଥିବାରୁ ଆଗକୁ ଆହୁରି ବର୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା କାଳିଆର ଅବସ୍ଥା ସଙ୍କଟାପନ୍ନ। ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଦିଲ୍ଲୀ ଏମ୍ସର 2 ଜଣ ବିଶେଷଜ୍ଞଙ୍କୁ ପଠାଇବାକୁ ଚିଠି ଲେଖିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ନ୍ୟୁରୋସର୍ଜନ ଦୀପକ ଗୁପ୍ତା ଓ ପେଡିଆଟ୍ରିକ୍ ଆଇସିୟୁ କେୟାର ମୁଖ୍ୟ ରାକେଶ ଲୋଧାଙ୍କୁ ଏସ୍ସିବି ପଠାଇବା ପାଇଁ ଚିଠିରେ ଅନୁରୋଧ କରାଯାଇଛି। ଗତକାଲିଠାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କାଳିଆକୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। କାଳିଆର ଛାତିରେ ସଂକ୍ରମଣ ଯୋଗୁଁ ନିମୋନିଆ ହୋଇଥିବା ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏମ୍ସ ଡାକ୍ତରଙ୍କ ସହ କାଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
କାଳିଆର ଅବସ୍ଥା କ୍ରିଟିକାଲ ଅଛି। କାଲିଠୁ, କାଲି ବି ଆମେ କହିଥିଲୁ ତାର ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ, ତାର ଭେଣ୍ଟିଲେଟରରେ ପେସେଣ୍ଟ ଅଛି। ସେତେବେଳେ ପ୍ରଥମେ ତାକୁ ଅକ୍ସିଜେନ୍ ଦିଆଗଲା। ଅକ୍ସିଜେନ୍ ଦେଲା ପରେ ସେ ଇମ୍ପ୍ରୁଭ୍ କରିଥିଲା, କିନ୍ତୁ ଧୀରେ ଧୀରେ ତାର କଣ୍ଡିସନ୍ ଡିଟୋରିଏଟ୍ କଲା। ଆଡ଼ଭାଇଜ୍ କରିବେ କ'ଣ ତାଙ୍କୁ ଏକ୍ସଟ୍ରା ଜିନିଷ ଦେବାକୁ ପଡ଼ିବ, ଆଉ ତାପରେ ଯଦି ଦରକାର ପଡ଼େ, ସରକାର ତାଙ୍କୁ ଲେଖିଛନ୍ତି, ସେ ଆସିପାରନ୍ତି।
ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ବାହୁଡ଼ିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗଞ୍ଜାମ ଜିଲ୍ଲା ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସେ ଦିଲ୍ଲୀ ଫେରିଯାଇଛନ୍ତି। ଏହି ଅବସରରେ ସେ ସ୍ଥଳସେନାର ଏୟାର ଡିଫେନ୍ସ କୋରକୁ ସମ୍ମାନଜନକ ତଥା ସର୍ବୋଚ୍ଚ ସମ୍ମାନ ପ୍ରେସିଡେଣ୍ଟସ୍ କଲର୍ସ ପ୍ରଦାନ କରିଛନ୍ତି। ବାୟୁ ପ୍ରତିରକ୍ଷା କ୍ଷେତ୍ରରେ 25 ବର୍ଷର ଉଲ୍ଲେଖନୀୟ ସେବା ଲାଗି ସେନାର ଏୟାର ଡିଫେନ୍ସ ଶାଖାକୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଭାରତୀୟ ସଶସ୍ତ୍ର ସେନାର ସର୍ବୋଚ୍ଚ କମାଣ୍ଡରଙ୍କୁ ରାଷ୍ଟ୍ରୀୟ ଅଭିବାଦନ। ତୁରୀ, ଭେରୀ ଓ ବ୍ୟାଣ୍ଡ ବାଜା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରୁଛନ୍ତି ଆର୍ମି ଏୟାର ଡିଫେନ୍ସର ଯବାନ। ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜର 25 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆର୍ମି ଏୟାର ଡିଫେନ୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାରଙ୍କ ସହ ବିଶିଷ୍ଟ ବ୍ୟକ୍ତି। ଏହି ଅବସରରେ ସର୍ବୋଚ୍ଚ କମାଣ୍ଡର ଭାବେ ରାଷ୍ଟ୍ରପତି କୋର୍ ଅଫ୍ ଏୟାର ଡିଫେନ୍ସକୁ ପ୍ରେସିଡେଣ୍ଟ କଲର ସମ୍ମାନରେ ସମ୍ମାନିତ କରିଛନ୍ତି। ତା ସହ ନିଜ ଅଭିଭାଷଣରେ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଭାରତୀୟ ସେନା ଏବଂ ଏୟାର ଡିଫେନ୍ସର ଗୌରବମୟ ଇତିହାସକୁ ସ୍ମରଣ କରିଛନ୍ତି। ଭାରତୀୟ ସ୍ଥଳ ସେନାର କୌଣସି ପ୍ରତିଷ୍ଠାନକୁ ପ୍ରେସିଡେଣ୍ଟ କଲର୍ସ ହେଉଛି ସର୍ବୋଚ୍ଚ ସମ୍ମାନ। ଉଭୟ ଶାନ୍ତି ଓ ସଂଘର୍ଷ ସମୟରେ ସେନା କୋରର ପ୍ରଦର୍ଶନକୁ ଭିତ୍ତି କରି ଏହି ପୁରସ୍କାର ପାଇଁ ଚୟନ କରାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏୟାର ଡିଫେନ୍ସର ସେନା ବିଭିନ୍ନ ଅଭିଯାନରେ ସାମିଲ ହୋଇଥିଲେ। ସ୍ୱାଧୀନ ଭାରତରେ ସମସ୍ତ ଯୁଦ୍ଧରେ ଏୟାର ଡିଫେନ୍ସର ଯବାନ ସେମାନଙ୍କର ପରାକ୍ରମ ଦେଖାଇଛନ୍ତି। ଆର୍ମି ଏୟାର ଡିଫେନ୍ସର ଏହି ପରାକାଷ୍ଠା ପାଇଁ ଆର୍ମି ଏଡି କେନ୍ଦ୍ରର ଲେଫ୍ଟନାଣ୍ଟ ବିବେକ ବିଜୟ ମୋରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପ୍ରେସିଡେଣ୍ଟସ୍ କଲର। ଏହି କାର୍ଯ୍ୟକ୍ରମ ସାରି 9ଟା 40 ମିନିଟ୍ରେ ଗୋପାଳପୁର ମିଲିଟାରୀ ଷ୍ଟେସନରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦର ଫେରିଥିଲେ ରାଷ୍ଟ୍ରପତି। ସେଠାରୁ ସିଧା ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। ତା ସହ ରାଜଭବନ ପରିସରରେ କିଛି ବୃକ୍ଷରୋପଣ ମଧ୍ୟ କରିଥିଲେ ସେ। ଏହାପରେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ପତ୍ନୀଙ୍କ ସହ ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ବାହୁଡ଼ି ଯାଇଥିଲେ ରାଷ୍ଟ୍ରପତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଉଭୟ ରାଜ୍ୟ କରିବେ କ୍ଷେତ୍ର ପରିଦର୍ଶନ। ଦୁଇ ରାଜ୍ୟର ବୈଷୟିକ ଟିମ୍ ଉଭୟ ରାଜ୍ୟ ଗସ୍ତ କରିବାକୁ ଆଜି ମହାନଦୀ ଟ୍ରାଇବୁନାଲରେ ହୋଇଥିବା ଶୁଣାଣିରେ ନିଷ୍ପତ୍ତି ହୋଇଛି। ଓଡ଼ିଶା ଟିମ୍ ଆସନ୍ତା 30 ଅକ୍ଟୋବରରୁ 2 ନଭେମ୍ବର ମଧ୍ୟରେ ଛତିଶଗଡ଼ ଗସ୍ତ କରିବ। ଏହାପରେ 17ରୁ 19 ନଭେମ୍ବର ମଧ୍ୟରେ ଓଡ଼ିଶା ଆସିବ ଛତିଶଗଡ଼ ଟିମ୍। ଏହି ସୂଚନା ଦେଇଛନ୍ତି ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ତେବେ ଡିସେମ୍ବର 2 ତାରିଖ ସୁଦ୍ଧା ଆସେସର ନିଯୁକ୍ତ ହେବେ। ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି।
30 ତାରିଖକୁ ମାମଲା ରହିଲା। ତା ଭିତରେ ପାର୍ଟିଜମାନଙ୍କୁ କୁହାହେଲା ଯେ ସବୁ ପ୍ଲିଡ଼ିଂ କମ୍ପ୍ଲିଟ୍ କରିବା ପାଇଁ ଆଉ ଡ୍ରାଫ୍ଟ ଇସ୍ୟୁ ଦେବା ପାଇଁ। ସେ ନେକ୍ସଟ ଡେଟ୍ରେ ଇସ୍ୟୁଜ୍ ଫ୍ରେମ୍ ହେବ। ୟା ଭିତରେ ଆଜି ନିଷ୍ପତ୍ତି ହେଲା ଯେ ସାଇଟ୍ ଭିଜିଟ୍ ହେବ ଦୁଇ ଜଣଙ୍କ ଟିମ୍ର। ଓଡ଼ିଶା ଯିବ ଛତିଶଗଡ଼, ଛତିଶଗଡ଼ ଆସିବ ଓଡ଼ିଶା।
ଗଜରାଜଙ୍କୁ ମୃତ୍ୟୁ ସମ ଯନ୍ତ୍ରଣା ଦେଲା ଯନ୍ତ୍ରଦାନବ। ଟ୍ରେନ୍ ଧକ୍କାରେ ଗୁରୁତର ହେଲା ହାତୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଦୃଶ୍ୟ ପଶ୍ଚିମବଙ୍ଗ ଦୁଆର ଅଞ୍ଚଳର। ହାତୀଟି ରେଳଲାଇନ୍ ପାର ହେଉଥିବା ବେଳେ ଏହାକୁ ସିଲିଗୁଡ଼ି ଧୁବୁରୀ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଗୁରୁତର ହାତୀଟି ଯନ୍ତ୍ରଣାରେ ଛଟପଟ ହେବା ସହ ଲାଇନ୍ ଉପରୁ ହଟିଯିବାକୁ ଆପ୍ରାଣ ଚେଷ୍ଟା କରିଥିଲା। ସେପଟେ ଧକ୍କା ଦେବା ପରେ ଟ୍ରେନ୍ ବି ସେଇଠି ଅଟକି ରହିଥିଲା। ଏ ଦୃଶ୍ୟକୁ ସେଠାରେ ଉପସ୍ଥିତ କିଛି ଲୋକ ମୋବାଇଲ କ୍ୟାମେରାରେ ତୋଳି ଧରିଥିଲେ। କିଛି ସମୟର ସଂଘର୍ଷ ପରେ ହାତୀଟି ରେଳଲାଇନ୍ ଉପରୁ ହଟିଯିବାରେ ସକ୍ଷମ ହୋଇଥିଲେ ବି ଅତି ଗୁରୁତର ଥିବା ସୂଚନା ମିଳିଛି। ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ମୁମ୍ବାଇରେ ଅତ୍ୟାଧୁନିକ ବୁଡ଼ାଜାହାଜ ଖଣ୍ଡେରୀର ହୋଇଛି ଜଳାବତରଣ। ଏଥିରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଥଳ ସମୁଦ୍ରରେ ଶତ୍ରୁପକ୍ଷର ରାଡାରକୁ ଚକମା ଦେଇ ଶତ୍ରୁପକ୍ଷକୁ ଆକ୍ରମଣ କରିବାର କ୍ଷମତା ରଖୁଥିବା ଖଣ୍ଡେରୀକୁ ସାଇଲେଣ୍ଟ କିଲର ଭାବେ ମନେ କରାଯାଉଛି। ସେହିପରି ଆଜି ମଧ୍ୟ ଜଳାବତରଣ ହୋଇଛି ଦ୍ରୁତଗାମୀ କ୍ଷୁଦ୍ର ଗୁପ୍ତଚର ଯୁଦ୍ଧପୋତ ନୀଳଗିରି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଜଳପଥରେ ଏମାନେ ହେବେ ଜାଗ୍ରତ ପ୍ରହରୀ।
ନୌସେନାର ତାକତ ବଢ଼ାଇବ ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ, ଯାହାର ମୁମ୍ବାଇରେ ଆଜି ହୋଇଛି ବିଧିବଦ୍ଧ ଜଳାବତରଣ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଯ୍ୟକ୍ରମରେ ସାମିଲ ହୋଇ ବୁଝିଥିଲେ ଜାହାଜର ପ୍ରତିଟି ବୈଶିଷ୍ଟ୍ୟ।
ସୂଚନା ଅନୁସାରେ ଫ୍ରାନ୍ସ ଜ୍ଞାନକୌଶଳରେ ନିର୍ମିତ ଖଣ୍ଡେରୀର ଓଜନ 1550 ଟନ୍, 67.5 ମିଟର ଲମ୍ବ ଓ 12.3 ମିଟର ଉଚ୍ଚତା ବିଶିଷ୍ଟ ବୁଡ଼ାଜାହାଜ 350 ମିଟର ଗଭୀର ଜଳରେ 40ରୁ 50 ଦିନ ଯାଏଁ ଅନାୟାସରେ ରହିପାରିବ। ଆଉ ପାଣି ଭିତରେ ଏହାର ଘଣ୍ଟା ପ୍ରତି ବେଗ 37 କିଲୋମିଟର। ଥରକେ 12,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଯାତ୍ରା କରିବାର ଏହାର କ୍ଷମତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା, ସ୍କର୍ପିଓ ଶ୍ରେଣୀର ଏହି ଦ୍ୱିତୀୟ ବୁଡ଼ାଜାହାଜକୁ ପାଣି ଭିତରେ ଶତ୍ରୁପକ୍ଷର ରାଡାର ସହଜରେ ଠାବ କରିପାରିବ ନାହିଁ। ସେଇଥିପାଇଁ ତ ୟାକୁ ସାଇଲେଣ୍ଟ କିଲରର ଆଖ୍ୟା ବି ଦିଆଯାଇଛି। ମୁମ୍ବାଇ ଉପକୂଳରେ କେହି ଶାନ୍ତି ଭାଙ୍ଗିବାକୁ ଚେଷ୍ଟା କଲେ ଖଣ୍ଡେରୀ ଦ୍ୱାରା ତାକୁ ଉଚିତ ଜବାବ ଦିଆଯିବା ସହ ଜଳପଥରେ ଆଉ 26/11 ଆତଙ୍କୀ ଅନୁପ୍ରବେଶ ଘଟଣାର ପୁନରାବୃତ୍ତି ହୋଇପାରିବ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
पाकिस्तान को यह समझ जाना चाहिए कि हमारी सरकार की दृढ़ इच्छा शक्ति तथा हमारी नेवल कैपेसिटी में आईएनएस खंडेरी जैसे एडिशन से होने वाले एडवांसमेंट से हम और मजबूती से प्रहार करने में सक्षम होंगे, यदि आवश्यक हुआ तो। अरब सागर और हिंद महासागर, इस इलाके में यदि कोई भी तत्व या ताकत शांति भंग करने की कोशिश करेगा तो भारतीय नौसेना उसके खिलाफ कठोर कार्रवाई करेगी।
ଠିକ୍ ସେମିତି ନୌସେନାକୁ ଅଧିକ ବଳଶାଳୀ କରିବାକୁ ଆଜି ମଧ୍ୟ ଜଳାବତରଣ ହୋଇଛି ଦ୍ରୁତଗାମୀ କ୍ଷୁଦ୍ର ଗୁପ୍ତଚର ଯୁଦ୍ଧପୋତ ନୀଳଗିରି। ପ୍ରାୟ 45,000 କୋଟି ଟଙ୍କା ବ୍ୟୟରେ P-17 project ଅଧୀନରେ ନିର୍ମାଣ ଚାଲିଥିବା 7 ପ୍ରକାର ଗୁପ୍ତଚର ଯୁଦ୍ଧପୋତ ଭିତରୁ ନୀଳଗିରି ଅନ୍ୟତମ। ମୁମ୍ବାଇର ମାଜଗାଁଓ ଡକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ଯୁଦ୍ଧ ଜାହାଜ ବାହକ ନୀଳଗିରି ଭଳି ଆଗକୁ ହିମଗିରି, ଉଦୟଗିରି, ଡୁନାଗିରି, ତାରାଗିରି ଓ ବିନ୍ଧ୍ୟଗିରି ନାଁରେ ବି ନିର୍ମାଣ ହେବ ଆହୁରି 5ଟି ପୋତ। ଆଉ ସର୍ବଶେଷରେ ଆସିବ ଏହି ସିରିଜର ସର୍ବଶ୍ରେଷ୍ଠ ଜାହାଜ ମହେନ୍ଦ୍ରଗିରି। ଏମାନଙ୍କ ସାହାଯ୍ୟରେ ଯୁଦ୍ଧ ଲଢ଼ିବା ସହ ଅଥଳ ସମୁଦ୍ରରେ ବଡ଼ ବଡ଼ ୱାରସିପ୍ରେ ଇନ୍ଧନ ଭର୍ତ୍ତି ସାଙ୍ଗକୁ ସେଗୁଡ଼ିକର ରକ୍ଷଣାବେକ୍ଷଣ ଓ ମରାମତି ମଧ୍ୟ କରାଯାଇପାରିବ। Bureau report, ଓଟିଭି।
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଜାତିସଂଘରେ ପୁଣି ପାକିସ୍ତାନର ଧଜିଆ ଉଡ଼ାଇଲା ଭାରତ। ଇମ୍ରାନଙ୍କ ପରମାଣୁ ଯୁଦ୍ଧ ଧମକକୁ ମଧ୍ୟଯୁଗୀୟ ମାନସିକତା କହି ହମଲା। 50 ମିନିଟ୍ର ଘୃଣିତ ଭାଷଣକୁ 5 ମିନିଟ୍ରେ ଧ୍ୱସ୍ତ କରି ଚର୍ଚ୍ଚାରେ ବିଦିଶା ମୈତ୍ର। ରୀତା ସାହୁ ବିଜେଡିର ବିଜେପୁର ପ୍ରାର୍ଥୀ, ନାଁ ଘୋଷଣା କଲେ ନବୀନ। ଆସନ୍ତାକାଲି ଜଣାପଡ଼ିବ କିଏ ହେବେ ବିଜେପି ଯୋଦ୍ଧା। ତେଣେ ଦିଲ୍ଲୀପ ପଣ୍ଡାଙ୍କୁ କଂଗ୍ରେସ ମଇଦାନକୁ ଓହ୍ଲାଇବା ପରେ ଖପ୍ପା ରିପୁନାଥ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ପ୍ରୟାସ। କର୍ମଚାରୀ ପିନ୍ଧିବେ ରଙ୍ଗୀନ ବ୍ୟାଣ୍ଡ, ପରିସରରୁ ହଟିବ ଚାଳି ଝୁମ୍ପୁଡ଼ି। ପରିବହନ ମନ୍ତ୍ରୀ କହିଲେ, ଅକ୍ଟୋବର ଶେଷ ସୁଦ୍ଧା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଆକ୍ସନ। ଜେଲ୍ ଗଲା ଜୁନାଗଡ଼ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଖଳନାୟକ ଡ୍ରାଇଭର ଲଳିନ୍ଦ୍ର ଶବର। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ବାନ୍ଧିଲା ପୋଲିସ। ଲଳିନ୍ଦ୍ରଙ୍କୁ ମିଶାଇ ଗିରଫଦାରୀ ସଂଖ୍ୟା 10। ଅସ୍ୱାଭାବିକ ହେଉଛି ପାଣିପାଗ। ସେପ୍ଟେମ୍ବର ଶେଷରେ ବି ସକ୍ରିୟ ମୌସୁମୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି। ଆଇଏମ୍ଡିର ଅନୁମାନ, ଏବର୍ଷ ବିଳମ୍ବ ବାହୁଡ଼ା। ଗୋଳାବନ୍ଧ ଆର୍ମି ଏଡି କଲେଜରେ ଦୀକ୍ଷାନ୍ତ ସମାରୋହ। ସ୍ଥଳସେନାର ଏୟାର ଡିଫେନ୍ସ କୋରକୁ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନ କଲେ ରାଷ୍ଟ୍ରପତି। ରାଜଭବନରେ ସ୍ୱଳ୍ପ ରହଣି ପରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ମହାନଦୀ ଜଳ ବିବାଦର ସମାଧାନ ଲାଗି କ୍ଷେତ୍ର ବୁଲିବେ ଉଭୟ ରାଜ୍ୟର ବୈଷୟିକ ଟିମ୍। ଶୁଣାଣି ବେଳେ ମହାନଦୀ ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ, ଡିସେମ୍ବର 2 ସୁଦ୍ଧା ଆସେସର ନିଯୁକ୍ତି ପାଇଁ ଦିନ ଧାର୍ଯ୍ୟ। ଏବଂ ନୌସେନାର ତାକତ ବଢ଼ାଇବ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ ଉତ୍ସବରେ ସାମିଲ ହୋଇ ଶତ୍ରୁକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଗୁପ୍ତଚର ଯୁଦ୍ଧପୋତ ନୀଳଗିରିର ବି ହେଲା ଲୋକାର୍ପଣ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।